ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କିଶନନଗର ଥାନା ପକ୍ଷରୁ ଚାରି ଚୋରି ଅଭିଯୁକ୍ତ ଗିରଫ, ଚୋରି ସାମଗ୍ରୀ ଜବତ। କଟକ ସଦର କିଶନନଗର ଥାନା ଅଞ୍ଚଳରୁ କ୍ରମାଗତ ଭାବେ ଚୋରି ବୃଦ୍ଧି ପାଉଥିବା କୁହାଯାଉଥିଲା ବେଳେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି ଅଦାଲତ ଓ ଜୁଭେନାଇଲ ଅଦାଲତ ଚାଲାଣ କରିଥିବା ସାଲେପୁର ଉପଖଣ୍ଡ ପୋଲିସ ଅଧିକାରୀ ନିହାରଞ୍ଜନ ପ୍ରଧାନ କିଶନନଗର ଥାନାରେ ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ସେମାନଙ୍କଠାରୁ ନୂଆ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ସାତଟି, ଏଚ୍ପି ଲ୍ୟାପଟପ୍ ଗୋଟିଏ ଏବଂ 36,000 ଟଙ୍କା ଜବତ କରାଯାଇଥିବା ଜଣାଯାଇଛି। ଅଭିଯୁକ୍ତମାନେ ହେଲେ ଏହି ଥାନା ଅନ୍ତର୍ଗତ ଫୁଲିପୁର ଗ୍ରାମର ସାଗର ଭୋଇ, 20 ବର୍ଷର ରାଜେଶ ଭୋଇ, 22 ବର୍ଷର ଦୀପକ ମଲ୍ଲିକ, 16 ବର୍ଷୀୟ ରଞ୍ଜନ ମଲ୍ଲିକ ହୋଇଥିବା ବେଳେ ସେମାନଙ୍କୁ ମାମଲା ନମ୍ବର 260, 271, 285, 290, ଦଫା 457, 380ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।